ସମସ୍ତଙ୍କୁ ପ୍ରେସ୍ ଲର୍ଡ଼। ଆସନ୍ତୁ, ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ମାନେ ଦେଖିଯିବା। ଏବ୍ରୀ 4:12। କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟସାଧକ, ପୁଣି ଦ୍ୱିଧାର ଖଡ଼ଗଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ପ୍ରେସ୍ ଲର୍ଡ଼। ନିଶ୍ଚୟ ଆମମାନଙ୍କର ପରମେଶ୍ୱରଙ୍କ ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟ ସାଧକ ଅଟେ। ଯେତେବେଳେ ଆମମାନେ ହୃଦୟ ମଧ୍ୟରେ କିଛି ଚିନ୍ତାରେ ରହିଅଛୁ, ଆମ ମନ ଯଦି ଦୁଃଖ କି ଆମମାନଙ୍କ ଜୀବନ କିଛି ଦୁଃଖ ମଧ୍ୟ ଦେଇ ଗତି କରୁଅଛି, ସେହି ସମୟରେ ପରମେଶ୍ୱର ତାଙ୍କ ବାକ୍ୟ ଦେଇ କଥା କହନ୍ତି। ପୁଣି ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କର ପ୍ରାଣ, ଆତ୍ମା ଓ ଗ୍ରନ୍ଥି ଓ ମଜ୍ଜା ପର୍ଯ୍ୟନ୍ତ ପରିଭେଦକ ଅଟେ। ସେଇ ବାକ୍ୟ ଆମମାନଙ୍କର ଅସ୍ଥି ଗୁଡ଼ାକ ସବଳ କରେ, ଆମମାନଙ୍କର ଆତ୍ମା ପ୍ରାଣକୁ ସାନ୍ତ୍ୱନା ଦିଏ। ଗୀତ ସଂହିତା ତାର 51:8ରେ ଦାଉଦ କହନ୍ତି, "ମୋତେ ଆହ୍ଲାଦ ଓ ଆନନ୍ଦଜନକ ବାକ୍ୟ ଶୁଣାଅ, ତହିଁରେ ତୁମ୍ଭ ଦ୍ୱାରା ଭଗ୍ନ ଅସ୍ଥି ସବୁ ପ୍ରଫୁଲ୍ଲ ହେବ।" ପ୍ରେସ୍ ଲର୍ଡ଼। ପରମେଶ୍ୱରଙ୍କୁ ସେ କହୁଅଛନ୍ତି, ମୁଁ ଯେତେବେଳେ ଦୁଃଖରେ ରହିଅଛି, ସେହି ସମୟରେ ତୁମର ସେ ଆହ୍ଲାଦଜନକ ବାକ୍ୟ ଶୁଣାଅ, ତଦ୍ୱାରା ମୋର ଭଗ୍ନି ଅସ୍ଥି ସବୁ ପ୍ରଫୁଲ୍ଲ ହେବ। ନିଶ୍ଚୟ ଆମମାନେ ଦୁଃଖ ଥିବା ସମୟରେ ପରମେଶ୍ୱରଙ୍କ ବାକ୍ୟକୁ ଯଦି ଆମମାନେ ଶୁଣିବା ବା ମନୋଯୋଗୀ ହେବା, ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କର ଭଗ୍ନ ଅସ୍ଥି ଗୁଡ଼ାକୁ ସବଳ କରିବ, ଆମର ମନ ମଧ୍ୟରେ ଥିବା ଦୁଃଖକୁ ସେ ଦୂର କରିବ ଆଉ ସାନ୍ତ୍ୱନା ଦେବ। ପ୍ରେସ୍ ଲର୍ଡ଼। ଗୀତ ସଂହିତା 119:50 ଆଉ 92ର ମଧ୍ୟ ପରମେଶ୍ୱରଙ୍କ ବାକ୍ୟ ଲେଖାଯାଏ, "ଦୁଃଖ ସମୟରେ ଏହା ହିଁ ମୋହର ସାନ୍ତ୍ୱନା, କାରଣ ତୁମ୍ଭର ବାକ୍ୟ ମୋତେ ସଚେତ କରିଅଛି।" ପ୍ରେସ୍ ଲର୍ଡ଼। "ତୁମ୍ଭର ବ୍ୟବସ୍ଥା ମୋହର ଆହ୍ଲାଦଜନକ ହୋଇନଥିଲେ ମୁଁ ଆପଣା ଦୁଃଖରେ ବିନଷ୍ଟ ହୋଇଥାନ୍ତି।" ପ୍ରେସ୍ ଲର୍ଡ଼। ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କର ସାନ୍ତ୍ୱନା ଅଟେ ଆଉ ତାହା ଆମମାନଙ୍କୁ ସତେଜ କରିଥାଏ। ପୁଣି ପରମେଶ୍ୱରଙ୍କ ବାକ୍ୟ ଦୁଃଖ ସମୟରେ ଆମମାନଙ୍କୁ ଆନନ୍ଦ କରିବା ସହିତ ଆମମାନଙ୍କୁ ସେଇ ଦୁଃଖରୁ ଉଦ୍ଧାର କରିଥାଏ। ନିଶ୍ଚୟ ପରମେଶ୍ୱରଙ୍କ ବାକ୍ୟରେ ଶକ୍ତି ଅଛି। ଆଜି ସେଇ ବାକ୍ୟକୁ ଆମମାନେ ଶୁଣିବା, ଆମମାନେ ମନୋଯୋଗୀ ହେବା, ଆମମାନଙ୍କ ଜୀବନରେ ସବଳ ପ୍ରାପ୍ତ ହେବା। ଆମମାନେ ଦୁଃଖ ସମୟରେ ହଉ, ନିରାଶ ସମୟରେ ହଉ, ଆମମାନେ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗୀ ହେବା, କାରଣ ପରମେଶ୍ୱରଙ୍କ ବାକ୍ୟ ଜୀବନ୍ତ ଅଟେ ଆଉ କାର୍ଯ୍ୟ ସାଧକ ଅଟେ। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।